ବିନା କାନ୍ଥରେ ଠିଆ ଏଠି ଜରିପାଲ ଘର। ଚାରିଆଡ଼ ଖୋଲାମେଲା। ଖରା ହେଲେ ସିଝେଇ ପକାଉଛି, ବର୍ଷା ହେଲେ ଭିଜେଇ ପକାଉଛି, ଶୀତ ହେଲେ ଥରାଉଛି। ଧୂଳି ଝଡ଼ କି ଟିକେ ପବନ ଆସିଲେ ଭୟ କଥା ନ କହିବା ଭଲ। ଏମିତି କଟୁଛି ଗରିବ ଦମ୍ପତିଙ୍କ ଜୀବନ। ଅଭାବନୀୟ ଖବରଟି ଉପକୂଳର ଛାତି ଯାଜପୁର ସୁକିନ୍ଦା ତହସିଲରୁ ଆସିଛି। ଏ ଦମ୍ପତିଙ୍କ ଅଭାବ ଯନ୍ତ୍ରଣାକୁ ତ ଦେଖିବା, କିନ୍ତୁ ଯୋଜନା ଧୋକାରୁ ଆରମ୍ଭ କରିବା। ଏଠି ପରିଣତ ବୟସକୁ ବେସାହାରା ଜୀବନ। ଏଠି ସ୍ଥିର ସରକାର, ଅସ୍ଥିର ବିକାଶ। କାହିଁକି ଗରିବ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା? କିଏ ଦେବ କୈଫତ? ଏମିତି ବେସାହାରା ଜୀବନ କାଟୁଥିବା କୀର୍ତ୍ତନ ନାୟକଙ୍କ ଜୀବନ କାହାଣୀ ଭିତରକୁ ଯିବା, ତା ପୂର୍ବରୁ ଶୁଣିନେବା।
ମୁଁ ବହୁତ ହଇରାଣ ହେଉଛି। ଲୋକ ଯାଇକି ଯାହା ଆଣୁଛୁ, ଚଳୁଛୁ। ଆଉ ତ ଘର ଖଣ୍ଡେ ଦିଅନ୍ତୁ, ମୁଁ କେମିତି ଭଲରେ ରହିବି। ଆମ ଶେଷ ଟାଇମ୍ ହେଲାଣି, ଆମେ କିଛି ଅସୁବିଧାରେ ତିନ୍ତୁଛୁ, ତେଣୁ ଘର ଖଣ୍ଡେ ମିଳୁ।
ଖବର ଏମିତି ନୁହେଁ ଆମ ବାବୁ ଲୋକଙ୍କୁ ଅଗୋଚର। ଆମ ନେତା ବିଧାୟକରୁ ମନ୍ତ୍ରୀ ହେଲେ, ବାପା ରାଜନୀତିରୁ ସନ୍ନ୍ୟାସୀ ହେଲେ। ମାତ୍ର ଯେଉଁ ପ୍ରତିଶ୍ରୁତି ବାପା 90 ଦଶକରେ ଦେଇଥିଲେ, ପୁଅ ମନ୍ତ୍ରୀ ହୋଇ ସେହି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ପେଟର ଭୋକ ରୋଗ ପାଲଟିଲା। ଯୋଜନା ଯୋଜନ ଦୂରକୁ ଚାଲିଗଲା, ଯେଉଁଥିପାଇଁ ଗରିବ ଆହୁରି ଗରିବ ହେଉଛି, ଧନୀ ଆହୁରି ଅଟ୍ଟାଳିକା ତିଆରି କରୁଛି। ଏମିତି ଖାଲି କୀର୍ତ୍ତନଙ୍କ ପାଖରେ ଯୋଜନା ଅପହଞ୍ଚ ନୁହେଁ। କୀର୍ତ୍ତନଙ୍କ ପରି ବହୁ ଗରିବ ଏମିତି ପାଲ ତଳେ ଜୀବନ କାଟୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
କେମିତି ଚଳିବେ ସେ ଆଜ୍ଞା? ଆଉ ସେଇଭଳି ସ୍କୁଲରେ ଯାଇକି ରୋଷେଇ କରୁଛନ୍ତି। କେତେ ଦରମା ବି ରୋଷେଇଆଙ୍କର ଜାଣିଥିବେ ଆପଣ ସମସ୍ତେ। ଆଉ ସେଥିରୁ ଆଣିକିରି ଯାହା ଖାଉଛନ୍ତି। ଆଉ ଦେହ ବି ଅସୁସ୍ଥ ତାଙ୍କର, ତାଙ୍କ ସ୍ୱାମୀଙ୍କର। ସେ ସେଇଥିରେ ଚଳାଚଳି କରୁଛନ୍ତି, ଭାରି ଦୁଃଖରେ ଆଜ୍ଞା କରୁଛନ୍ତି।
ଆଶା କରୁ ଖବର ପ୍ରସାରଣ ପରେ ଆମ ବାବୁ ଲୋକଙ୍କ ଜ୍ଞାନ ଉଦୟ ହେବ। ନିଜ ହାତରୁ ନୁହେଁ, ସରକାରୀ ଅନୁଦାନରୁ ଆବାସଟିଏ ଦେବେ। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।